ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ। ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ, ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। ଆସନ୍ତା 23 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି ଦୁଇଟି ଜିଲ୍ଲାକୁ 24 ଘଣ୍ଟା ପାଇଁ ଏବଂ ତା ସହିତ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ ରାଜ୍ୟର ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରାଯାଇଛି କେନ୍ଦୁଝର ଏବଂ ମୟୂରଭଞ୍ଜକୁ। ସେହିପରି ଅନ୍ୟ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯାହା ସୂଚନା ରହିଛି, ଆସନ୍ତା 4ରୁ 5 ଦିନ ଯାଏ ବର୍ଷା ଲାଗି ରହିବ, କିନ୍ତୁ 24 ଘଣ୍ଟା ପାଇଁ ବିଶେଷ କରି କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଯଦି ଆମେ କହିବା, ଯୋଡ଼ା ଲଘୁଚାପର ପ୍ରଭାବରେ ମୌସୁମୀ ରାଜ୍ୟରେ ସକ୍ରିୟ ହୋଇଛି। ସେପଟେ ବଙ୍ଗୋପସାଗରର ଲଘୁଚାପ କ୍ଷେତ୍ର ଆଜି ସକାଳେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ସାରା ଦେଶ ପାଇଁ ଯେତେବେଳେ ଆଇଏମ୍ଡି ମ୍ୟାପ୍ ଜାରି କରିଛି ଏବଂ ସାରା ଦେଶରେ ଆମେ ଯଦି କହିବା ବର୍ଷା ରହିବ, କାରଣ ଆମେ ଯଦି ଦେଖିବା ଉଭୟ ପୂର୍ବ ଏବଂ ପଶ୍ଚିମ ଦୁଇ ପଟେ ଦୁଇଟି ଲଘୁଚାପ କ୍ଷେତ୍ର ରହିଥିବାରୁ ଉଭୟ ଆମେ ଯଦି କହିବା ସାରା ଦେଶରେ ବର୍ଷା ରହିବ ବୋଲି କୁହାଯାଇଛି। କିନ୍ତୁ ଅଧିକ ବର୍ଷା ଆମେ ଯଦି ଦେଖିବା ଏପଟେ ପାଞ୍ଚ ରାଜ୍ୟକୁ ଦିଆଯାଇଛି, ତାରି ଭିତରେ ଓଡ଼ିଶା ମଧ୍ୟ ରହିଛି, ଯେଉଁଠି ସର୍ବାଧିକ ବର୍ଷାର ସମ୍ଭାବନା ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ 24 ଘଣ୍ଟାରେ ଅଧିକ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲା ଯେଉଁ ରହିଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯାହା କୁହାଯାଉଛି 20 ସେଣ୍ଟିମିଟର ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି ଏହି ଦୁଇ ଜିଲ୍ଲାରେ। ଏହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକରେ, ତା ସାଙ୍ଗକୁ ବାଲେଶ୍ୱର ଆମେ ଯଦି କହିବା, ବାଲେଶ୍ୱର ସହିତ ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବାର ସମ୍ଭାବନା ରହିଛି। ବରଗଡ଼, ସୋନପୁର, ସେଭଳି ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆମେ ଯଦି କହିବା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ତତ୍ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କୋହଲା ପାଗ ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି କହିବା 19 ତାରିଖ ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 19 ତାରିଖରେ ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ ବର୍ଷାର ପ୍ରଭାବ ଯଦିଓ କମିବ, କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝରରେ ଅରେଞ୍ଜ ଆଲର୍ଟ ରହିଛି। ବରଗଡ଼, ସୋନପୁର, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପର ପ୍ରଭାବ, ମୌସୁମୀର ପ୍ରଭାବରେ ବର୍ଷା ଲାଗି ରହିବ ଏବଂ କ୍ରମଶଃ ବର୍ଷା କମିଲେ ମଧ୍ୟ କେଉଁଠି ନା କେଉଁଠି କାଁ ଭାଁ ବର୍ଷା ଲାଗି ରହିବ। ଏବଂ ଏଭଳି ସ୍ଥିତି ଆମେ ଯଦି ଦେଖିବା, 21 ତାରିଖରେ ମଧ୍ୟ ତିନି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, 22 ତାରିଖରେ ଦୁଇ ଜିଲ୍ଲାକୁ ରହିଛି ଏବଂ 23 ତାରିଖରେ ଯଦି ଆମେ ଦେଖୁଛେ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖୁଛେ 24 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ, ଅର୍ଥାତ୍ ଆସନ୍ତା 23, 22 ତାରିଖ ଯାଏ ଆମେ ଯଦି କହିବା ବର୍ଷା ରହିବ। 23 ଗୋଟିଏ ଦିନ ପାଗ ଶୁଖିଲା ରହିବ, କିନ୍ତୁ 24 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଲଘୁଚାପର ପ୍ରଭାବ ଯେଉଁଭଳି ଭାବରେ ରହିଛି, ତାର ପ୍ରଭାବ ଆସନ୍ତା 24 ଘଣ୍ଟା ଆମେ ଯଦି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କେଉଁଠି ଅତିରୁ ଅତି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ବର୍ଷା, ଆଉ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।